You are watching ABS News Bulletin.
Balangir କୃଷି ଜିଲ୍ଲାରେ ସାର ଅଭାବକୁ ନେଇ ମୁଣ୍ଡ ଟେକୁଛି ଚାଷୀଙ୍କ ଆନ୍ଦୋଳନ। କେଉଁଠି ସାର ମିଳୁନାହିଁ ତ ଚଢ଼ା ଦରରେ ବିକ୍ରି ହେଉଛି ସାର, ତାହା ପୁଣି ଚାଷୀ ପ୍ରତି ଗୋଟାଏ ବ୍ୟାଗ୍। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ନା କୃଷି ବିଭାଗ ସମାଧାନର ବାଟ ପାଉଛି, ନା ସରକାରଙ୍କ ଇଚ୍ଛାଶକ୍ତି ଅଛି। ସରକାର ବର୍ଷ ବର୍ଷ ଧରି କୃଷି କର୍ମଣ ପୁରସ୍କାର ପାଉଛନ୍ତି, କିନ୍ତୁ ତଳ ସ୍ତରରେ ଦେଖିବାକୁ ଗଲେ ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି। ଚାଷୀଙ୍କୁ ବିହନ ପାଇଁ ଓ ବିଭିନ୍ନ ପ୍ରକାର ସାର ପାଇଁ ହନ୍ତସନ୍ତ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ସରକାର କିଭଳି ପୁରସ୍କାର ପାଉଛନ୍ତି ଓ କେଉଁ ଆଧାରରେ କେନ୍ଦ୍ର ସରକାର ତାଙ୍କୁ ପୁରସ୍କୃତ କରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟର ବିଷୟ। ତେବେ ସାର ଅଭାବ ଏବଂ ଚଢ଼ା ଦରରେ ବିକ୍ରିକୁ ନେଇ ଦେଖାଦେଇଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏହାକୁ ନେଇ ABS team ଯାଇଥିଲା ଜିଲ୍ଲା କୃଷି ଅଧିକାରୀଙ୍କ ପାଖକୁ। ଶୁଣନ୍ତୁ ଏ ବିଷୟକୁ ନେଇ ତାଙ୍କର ବକ୍ତବ୍ୟ।
ନା, ନାଇଁ, ବଲାଙ୍ଗୀର ବ୍ଲକରେ ଆମର ସାରର ଅଭାବୀ ସପ୍ଲାଇଟା ସେମିତି କିଛି ହେଇନାହିଁ, କାହିଁକିନା ଆମର ଯେତିକି ଆମର ନିଜର ଯେତିକି ଚାଷ ଜମି ଅଛି, 1,88,000 ହେକ୍ଟର ଆମେ ଧାନ ଚାଷ କରୁଛେ, 50,000 ହେକ୍ଟର ଆମେ କପା ଚାଷ କରୁଛେ। ତେଣୁ ତା ପାଇଁ ଯେତିକି ସାର ଦରକାର, ରାଜ୍ୟ ସରକାର ସେତିକି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରାୟ ଯୋଗାଇ ଦେଇଛନ୍ତି। ଆମର ଅଗଷ୍ଟ ମାସ ସୁଦ୍ଧା ଆମର 17,300 ମେଟ୍ରିକ୍ ଟନ୍ ୟୁରିଆ ଆସିବାର ଥିଲା, ଆଉ ଆମ ପାଖରେ 17,100 ମେଟ୍ରିକ୍ ଟନ୍ ଆସିଛି ଏବଂ ଏପ୍ରିଲ ମାସ ପୂର୍ବରୁ ମଧ୍ୟ ଆମ ପାଖରେ 2500 ମେଟ୍ରିକ୍ ଟନ୍ ବଳକା ଥିଲା। ତେଣୁ ପାଖାପାଖି ଆମର 19,000, 20,000 ଟନ୍ ପାଖାପାଖି ଆସିଛି। ସେ ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ଏଇ ଶେଷ ସପ୍ତାହରେ ଆମେ ଇଫକୋର ମଧ୍ୟ 400, 500, 700 ଟନ୍ ପାଖାପାଖି ଆମେ ସାର ପାଇଛୁ। ତାକୁ ବିଭିନ୍ନ ପ୍ୟାକ୍ସ ମାଧ୍ୟମରେ, ପ୍ରାଇମେରୀ ଏଗ୍ରିକଲଚର ସୋସାଇଟି ଯେଉଁ ସେବା ସମିତି ମାଧ୍ୟମରେ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ। କିଛି କୋଅପରେଟିଭ୍ ସୋସାଇଟି ଯେଉଁମାନେ ଇଫକୋର ରେଜିଷ୍ଟର୍ଡ, ତାଙ୍କ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କ ପାଖକୁ ଆମେ ସାର ଦେବା ପାଇଁ ବନ୍ଦୋବସ୍ତ କରିଛୁ। ତେଣୁ ଚାଷୀକୁ ମାନେ ସେମିତି ଆତଙ୍କିତ ହେବାର କୌଣସି କାରଣ ହିଁ ନାହିଁ, କାହିଁକିନା ଯେତିକି ସାର ଆମେ ପାଇବା କଥା ଆମେ ଅଲରେଡ଼ି ପାଇସାରିଲୁଣି। ଆଉ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଆମର କୃଷି ନିର୍ଦ୍ଦେଶକ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ସିଏ ଗୋଟେ ଫୁଲ୍ ରେକ୍ ବଲାଙ୍ଗୀର ଦେବା ପାଇଁ ନିଶ୍ଚିତ କରିଛନ୍ତି। ତେଣୁ ଏଇ 10 ତାରିଖ ଭିତରେ ଯଦି ଆମେ ଆଉ ଗୋଟେ ରେକ୍ ପାଇଯିବା, କିଛି ଅସୁବିଧା ହେବ ନାହିଁ। ଆଉ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆମର ଯେତିକି ଯେଉଁ ଡିମାଣ୍ଡ, ସେଇଟା ପ୍ରାୟ ଫୁଲଫିଲ୍ ହେଇଯିବ। ଆଉ ତାପରେ ପର୍ଯ୍ୟାୟକ୍ରମେ ମଧ୍ୟ ସାର ଆସିବ। ଆମର ଯେଉଁ ତିନିଟା ସବ୍ ଡିଭିଜନ୍ ଅଛି, ତିନିଟା ସବ୍ ଡିଭିଜନରେ ସାର ଚାଷୀମାନଙ୍କ ପାଖରେ ବ୍ୟବହାର ଉପଯୋଗୀ ସାର ଅଛି, ସେମାନେ ବ୍ୟବହାର କରୁଛନ୍ତି। ଆଉ ଯେଉଁମାନେ ଏବେ ବି ବ୍ୟବହାର କରିବା ପାଇଁ ଖୋଜୁଛନ୍ତି, ସେମାନେ ଆମେ ତାଙ୍କୁ ଦେବାର ବନ୍ଦୋବସ୍ତ କରୁଛୁ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯେଉଁ ସାରଟା ଆସିବ, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଠିକ୍ ଭାବରେ ପାଇବେ, କିଛି ଅସୁବିଧା ନାହିଁ। ଚାଷୀମାନଙ୍କୁ ଗୋଟେ କହିବା ପାଇଁ, ଆମର ୟୁରିଆ ସାର ଆମର ଏଇ ପ୍ରଥମ ପିଲ ସାର ହିସାବରେ ଏକରକୁ 35 କେଜି ଦେବା କଥା। କେତେ କ୍ଷେତ୍ରରେ ଦେଖାଯାଉଛି ଯେ ଫିଲ୍ଡରୁ ଆମେ ରିପୋର୍ଟ ପାଉଛୁ, କେତେ ଚାଷୀ ତାକୁ ଡେଭିଏସନ୍ କରିକି ଅଧିକା ସାର ଦେଉଛନ୍ତି, ଗୋଟେ ବସ୍ତା 50 କେଜି, 60 କେଜି ସାର ମଧ୍ୟ ବ୍ୟବହାର କରୁଛନ୍ତି। ସେମିତି କରିବାଟା ଠିକ୍ ନୁହେଁ, କାହିଁକିନା ୟୁରିଆ ସାର ଯେତେ ବହୁଳ ବ୍ୟବହାର କରିବା, ଆମର ଚାଷ କ୍ଷେତ୍ର ପାଇଁ ସେଇଟା ଅସୁବିଧା ସୃଷ୍ଟି କରିବ। ଫସଲଟା ନରମ ହେବ, କାଣ୍ଡ ନରମ ହେବ, ପତ୍ର ନରମ ହେବ ଏବଂ ରୋଗ ପୋକର ଆକ୍ରମଣ ଅଧିକ ହେବ। ଏବଂ ତା'ର ଅଧିକା ଯବକ୍ଷାରଜାନ ଜାତୀୟ ସାର ବା ୟୁରିଆ ସାର ପ୍ରୟୋଗ କଲେ ଅମଳ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଯେତିକି ଅମଳ ପାଇବା କଥା, ସେଇଟା ଅମଳ ମଧ୍ୟ ପର୍ଯ୍ୟାୟକ୍ରମେ କମିଯିବ। ତେଣୁ ଚାଷୀମାନେ ସେ ସଚେତନ ହେବା ଦରକାର। ଆମେମାନେ ମଧ୍ୟ ସଚେତନ କରୁଛୁ, କିନ୍ତୁ ଯେଉଁ ଚାଷୀ ଭାଇମାନେ ଅଧିକା ୟୁରିଆ ସାର ବ୍ୟବହାର କରୁଛନ୍ତି, କିଛି ଅନ୍ୟ ସାର ବ୍ୟବହାର ନକରି, ସୁପର ସାର, ପଟାସ ସାର ବ୍ୟବହାର ନକରି କେବଳ ୟୁରିଆ ସାର ବ୍ୟବହାର କରୁଛନ୍ତି, ତା ଦ୍ୱାରା ମାଟିର ଗୁଣବତ୍ତା ନଷ୍ଟ ହେଉଛି, ଫସଲ ମଧ୍ୟ ଅମଳ ମଧ୍ୟ ପ୍ରଭାବିତ ହେବ ଏବଂ ଅଧିକ ରୋଗପୋକର ଆକ୍ରମଣର ସମ୍ମୁଖୀନ ହେବେ। ତେଣୁ ମୁଁ ଅନୁରୋଧ କରୁଛି ଯେ 35 କେଜି ପର୍ଯ୍ୟନ୍ତ ଯାଆନ୍ତୁ ୟୁରିଆ ସାର ପିଲ ସାର ହିସାବରେ, ତାଠୁ ଅଧିକ ସେମାନେ ଯାଆନ୍ତୁ ନାହିଁ। ନାଇଁ, ଆମର ବ୍ଲକର ୱାଇଜ୍ କରାଯାଏ ନାହିଁ। ସିଏ ଗୋଟେ ଡିଲର, ସିଏ ତାର କୋଅପରେଟିଭ୍ ସଂସ୍ଥା, ସିଏ ଇଫକୋର, ସିଏ କିଛି ସାର ପାଇଥିଲା। ତେଣୁ ଆମେ ତାକୁ ଅନ୍ୟ ଡିଲରମାନଙ୍କୁ ନ ଦେଇକରି ଆମେ ସେଇଠି କରିଥିଲୁ ଯେ ଯେହେତୁ ଅଳ୍ପ ସେ ସାର ପାଇଛି, ସେ ସବୁ ଚାଷୀମାନେ ଠିକ୍ ଭାବରେ ପାଇବା ପାଇଁ ଅନ୍ତତଃ ଆମେ କରିଥିଲୁ ଜଣକୁ ଗୋଟେ ବସ୍ତା ଦେଲେ ଗୁଡ଼ାଏ ଚାଷୀ କଭର ହେବେ ଏବଂ ଅଳ୍ପ ସମୟରେ ଅଧିକ ଚାଷୀଙ୍କୁ ଆମେ ସାର ଦେଇପାରିବୁ। ସେଥିପାଇଁ ଆମେ ତାଙ୍କୁ କରାଯାଇଥିଲା। ତେଣୁ ଯଦି ଅନ୍ୟ ଡିଲରମାନଙ୍କୁ ଦେଇଥିଲେ ବହୁତ କମ୍ କମ୍ ଆସିଥାନ୍ତା, କିନ୍ତୁ ସବୁ ଡିଲରଙ୍କୁ ଆମେ ଦେବୁ। ଆମେ ସୋସାଇଟି ମାଧ୍ୟମରେ ପ୍ରତି ବ୍ଲକର 6ଟି 7ଟି ସୋସାଇଟିକି ମଧ୍ୟ ଆମେ ଆଜି ଲୋଡ଼ ହେଇଯାଇଛି। 7ଟି 8ଟି ପଏଣ୍ଟରେ, ପ୍ରତି ବ୍ଲକର 7ଟି 8ଟି ପଏଣ୍ଟରେ କାଲିଠୁ ବିକ୍ରି ଆରମ୍ଭ ହେବ।